ହଂକଂରେ ଭୟଙ୍କର ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା ୧୩୦କୁ ବୃଦ୍ଧି। ଘଟଣାରେ ଦେଖାଦେଇଛି ନୂଆ ମୋଡ଼। ଆପାର୍ଟମେଣ୍ଟ ଲୋକଙ୍କ ଅନୁଯାୟୀ ବର୍ଷ ତଳେ ସେମାନେ ପ୍ରଶାସନକୁ ଆପାର୍ଟମେଣ୍ଟର ନବୀକରଣ ସହ ଅଗ୍ନି ନିରାପତ୍ତା ବ୍ୟବସ୍ଥା ସମ୍ପର୍କରେ ଜଣାଇଥିଲେ। ହେଲେ ପ୍ରଶାସନ କିଛି ଶୁଣିନଥିଲା। ବର୍ତ୍ତମାନ ପ୍ରତି ଆପାର୍ଟମେଣ୍ଟରେ ଅଗ୍ନିଶମ କର୍ମଚାରୀ ପହଞ୍ଚିଛନ୍ତି। ହଂକଂ ଇତିହାସରେ ସବୁଠାରୁ ଭୟଙ୍କର ଅଗ୍ନିକାଣ୍ଡ ଭାବରେ ପରିଗଣିତ ହୋଇଥିବା ଏହି ଘଟଣାରେ ମୃତ୍ୟୁ ସଂଖ୍ୟା ବଢ଼ି ୧୩୦ରେ ପହଞ୍ଚିଛି। ଡାଇପୋ ଜିଲ୍ଲାର ଆପାର୍ଟମେଣ୍ଟ କମ୍ପ୍ଲେକ୍ସର ୭ଟି ବ୍ଲକକୁ ନିଆଁ ବ୍ୟାପି ଯାଇଥିବାରୁ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ୨ ଦିନ ପରେ ମଧ୍ୟ ଅଗ୍ନିଶମ କର୍ମଚାରୀମାନେ ଜୀବିତ ଥିବା କୌଣସି ବ୍ୟକ୍ତିଙ୍କୁ ଉଦ୍ଧାର ଓ ମୃତଦେହ ଠାବ କରିବା ପାଇଁ ଖୋଜାଖୋଜି ଜୋର କରିଛନ୍ତି। ସୂଚନା ଅନୁଯାୟୀ ଅଗ୍ନିକାଣ୍ଡ ସମୟରେ ବିଲ୍ଡିଂଗୁଡ଼ିକର ବାହାରେ ମରାମତି ଚାଲିଥିଲା। ବାଉଁଶ ମଞ୍ଚ ଏବଂ ଅତ୍ୟଧିକ ଫୋମ୍ ପ୍ୟାନେଲ ଲାଗିଥିବାରୁ ନିଆଁ ଅତିଶୀଘ୍ର ଗୋଟିଏ ଟାୱାରରୁ ଅନ୍ୟ ଟାୱାରକୁ ବ୍ୟାପିଥିଲା। ବାଉଁଶ ମଞ୍ଚ ଏବଂ ଅତ୍ୟଧିକ ଫୋମ୍ ଚ୍ୟାନେଲ ଲାଗିଥିବାରୁ ନିଆଁ ଅତିଶୀଘ୍ର ଗୋଟିଏ ଟାୱାରରୁ ଅନ୍ୟ ଟାୱାରକୁ ବ୍ୟାପିଥିଲା। ୨୦୦ରୁ ଅଧିକ ଲୋକ ଏବେ ବି ନିଖୋଜ ଥିବା କୁହାଯାଉଛି। ଏହି ଘଟଣାରେ ପୋଲିସ ୧୧ ଜଣଙ୍କୁ ଗିରଫ କରିଛି। Bureau report, Doorbarta news.